ଜୟ ଜଗନ୍ନାଥ। ମୁଁ ଯଦି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ ଗୋଟେ ଦୁଃଖର ଘଟଣା ଦେଖିବି। ତ ମୁଁ ରାସ୍ତାରେ ଆସିଲା ବେଳେ ଦୁଇଟା ଝିଅ କଲେଜରୁ ଫେରୁଥିଲେ ଏକ୍ଜାମ୍ ଦେଇକି, ଆଉ କିଛି ବି ଛୋଟ ପିଲା ସ୍କୁଲ ଫେରୁଥିଲେ। ତ ବାଟରେ ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛରୁ ଦୁଇଟା ଆମ୍ବ ଛିଣ୍ଡେଇ ଦେଇଛନ୍ତି। ତ ସେଥିପାଇଁ ସେ ଆମ୍ବ ଗଛ ଜଗିଥିବା ବୁଢ଼ାଟି ପୁରା ସେ ଝିଅଟା ସାଇକେଲଟାକୁ ରଖିଛି। ରଖିଲା ପରେ ତା ସାଇକେଲଟାକୁ ଟୋଟାଲ୍ ବି ଛାଡ଼ୁନି, କହୁଛି ଆମ୍ବ ଗଛରେ ଆମ୍ବଟା ଲଗେଇବୁ। ତ ଆମ୍ବ ଗଛରେ ଆମ୍ବ ଛିଣ୍ଡିଲା ପରେ କେବେ ଲାଗିବା ସମ୍ଭବ କି? ଯେତେ ଲୋକ ଆସିକି ସେଇଠି ବୁଝେଇଲେ ବି ସେ ବୁଝିଲାନି। ଲାଷ୍ଟକୁ ପୋଲିସ ପାଖକୁ ବି କେସ୍ ଯିବାକୁ ଗଲା। ତ ଆପଣମାନେ ନିଶ୍ଚିନ୍ତ ମୋର ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ସେ ବୁଢ଼ାଟା କିପରି ଭାବରେ ସେ ଝିଅଟା ପୁରା ହଇରାଣ କରୁଛି, ସେ ଝିଅଟା ପୁରା କାନ୍ଦି ହିଁ ପକେଇଛି। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁକେ।
କାନ୍ଦୁନି, କାନ୍ଦ କାହିଁକି? କଣ କିଛି ହେଇନି, କାହିଁକି?
ଆମେ ବେଜିତ କହିଛୁ। ସେ ଝିଅକୁ ପଚାର। ତାକୁ ମୁଁ ତାକୁ କଣ ଖରାପ
ଛାଡ଼ ତାକୁ।
ସେଇ କଥା କହୁଛୁ।
ଏ ଝିଅ, ଏ କାଇଁ ସେମିତି କାଇଁ? ସେମିତି କାଇଁ?
ସେମିତି କାଇଁ କହୁଛ?
ସେମିତି କାଇଁ? ତ ବିଦା କଲି, ସେମିତି କାଇଁ?
ଆମକୁ ଥାନା ତୁ ଦେଖୁଛୁ ନୁହଁ, ଭାରି ଡିଆଳିଆ ହେଇଗଲାଣି। ତୋ ଘର କୋଉଠି ବେ? ଆମେ ତୋ ଘର କୋଉଠି? କଣ ଭାରି କଥାବାର୍ତ୍ତା କରୁଛୁ ଚାତରେ।
ପକେଇ ଦେଇ ସେ ନେଇ। ଆମ୍ବ ଗଛ ଟିକେ ବି ହାତ ହିଁ ମାରିନି।